ସମସ୍ତ ଅତିଥି ଯଦି ଅତିଥି ଦ୍ୱାର ମୁହଁରୁ ଚାଲିଗଲେ, ସଞ୍ଚିତ ଥିବା ପୁଣ୍ୟ ସବୁ ଅତିଥିଙ୍କ ସହିତ ଚାଲିଯାଏ।
ପଛପଟେ ପଳେଇବ।
ବ୍ରାହ୍ମଣ ବେଦ ଧ୍ୱନି କରୁଛନ୍ତି।
ହଁ।
ଦୀନବନ୍ଧୁ ଦାସ ପହଞ୍ଚିଗଲା ବ୍ରାହ୍ମଣଙ୍କ ନିକଟରେ। ବ୍ରାହ୍ମଣଙ୍କ ପାଦ ତଳରେ ସାଷ୍ଟାଙ୍ଗ ପ୍ରଣିପାତ କଲା।
ବ୍ରାହ୍ମଣ ଗୋସାଇଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଆଜ୍ଞା।
ହେ ଅତିଥି ମହୋଦୟ,
କୁଆଡ଼େ ଆପଣ ଆସିଲେ ଆଜ୍ଞା?
ଆଜି ଏ ପ୍ରାତ ମୁହୂର୍ତ୍ତରେ ମୁଁ ଅତିଥିକି, ବ୍ରାହ୍ମଣ ଅତିଥିଙ୍କୁ ଦର୍ଶନ କରି ମୁଁ କୃତାର୍ଥ ହେଉଛି।
ବଡ଼ ଭାଗ୍ୟବାନ ମୁଁ।
ଆଜି ମହାଭାଗ୍ୟ।
ହଁ।
ହେ ମହାଶୟ, ମୁଁ ଆପଣଙ୍କର କି ସେବା କରିବି?
ହଁ। କି ସେବା କରିବେ?
ସେଦିନ ଦୀନବନ୍ଧୁ ଦାସ ଅତିଥିକି ନିବେଦନ କଲା, କହିଲା, ହେ ମହାଶୟ, ଆପଣ କୁହନ୍ତୁ, ମୁଁ ଆପଣଙ୍କର କୋଉ ସେବା କରିବି?
କୋଉ ସେବା କରିପାରିବ? ସେବା କରିପାରିବ?
ଡାକିଲା, ଦୀନବନ୍ଧୁ।
ଆଜ୍ଞା, ଏଇଠି ଅଛି ଆଜ୍ଞା।
ତମ ଗାଁ ମୁଣ୍ଡରୁ ଶୁଣିଲି।
ହଁ।
କଣ ଶୁଣିଲେ ପ୍ରଭୁ?
ତମେ ହଉଛ ଦୟାବାନ ଲୋକ। ପରର ଦୁଃଖ ଦେଖିକି ତମେ କାନ୍ଦି ପକାଅ।
ହଁ ଆଜ୍ଞା।
ପରର ପେଟରେ ଭୋକ ଥିଲେ ତମ ପେଟର ଭୋକ ଆସେ ନା।
ସବୁ କଥା ଶୁଣିଛନ୍ତି ହଁ ଆଜ୍ଞା।
ସବୁ ଦାନ ଦେଇଦିଅ। ସେଇ କଥା ଶୁଣିକି ତମରି ଦୁଆରକୁ ଚାହିଁ ଆସିଛି। ମତେ କିଛି ଭୋଜନ ଦବ ତୁମ୍ଭେ?
ଆଜ୍ଞା।
ହାତ ଯୋଡ଼ିଦେଲେ ଦୀନବନ୍ଧୁ।
କଣ ଖାଇବେ କୁହନ୍ତୁ ଆଜ୍ଞା।
କହିଲେ, ହେ ଗୋସାଇଁ, ଆପଣଙ୍କୁ ଗଣ୍ଡାଏ ଭୋଜନ ନିଶ୍ଚିତ ଦେବି।
ହଁ। ଦେବେ?
ଆସନ୍ତୁ।
ହଁ, ଚାଲନ୍ତୁ।
ମନା କଲା ବ୍ରାହ୍ମଣ। କହିଲେ, ଦୀନବନ୍ଧୁ, ସତ୍ୟ କର।
ସତ୍ୟ ଆଜ୍ଞା, ପୁଣି ସତ୍ୟ କଣ? ଖାଇବାକୁ ତ ଦେବି, ସତ୍ୟ ପୁଣି କଣ ଆଜ୍ଞା?
ସତ୍ୟ ନ କଲେ ମୁଁ ତମ ଘରେ ଭୋଜନ କରିବିନି।
ହଁ, ହେଲା ଆଜ୍ଞା, ମୁଁ ସତ୍ୟ କଲି ଆଜ୍ଞା।
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲା ସେଦିନ ଦୀନବନ୍ଧୁ।
ଦୀନବନ୍ଧୁ।
ହଁ ଆଜ୍ଞା, ସତ୍ୟ କଲି, ହଁ।
ସତ୍ୟ କଲା।
ହଁ।
କହିଲା, ହେ ବ୍ରାହ୍ମଣ ଗୋସାଇଁ, ସତ୍ୟ କରୁଛି। କହିଲା, ଉଦୟତି ଯଦି ଭାନୁ ପଶ୍ଚିମେ ଦିଗି ବିଭାଗେ, ସତୀ ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତಂ ତାଂ ଜାତବହ୍ନି, ନ ଟଳତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚିତ୍। ହେ ଦୀନବନ୍ଧୁ, ସେଦିନ ଭଗବାନ କହିଲେ,
ଆଜ୍ଞା।
କଣ?
କହିଲେ, ଯଦି ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ଯଦି ପୂର୍ବ ଆକାଶର ସୂର୍ଯ୍ୟ ଯଦି ବିଧି ଚାହିଁବେ, ପରବ୍ରହ୍ମ ଚାହିଁବେ, ପଶ୍ଚିମ ଆକାଶରେ ଉଦୟ ହେଇପାରେ। ବିକଶତି ଯଦି ପଦ୍ମନ ପର୍ବତାନାଂ ଶିଖାଗ୍ରେ, ଯଦି ବିଧି ଚାହିଁବେ, ନିୟତି ଚାହିଁବ, ପର୍ବତର ଅଗ୍ରଭାଗରେ ପଦ୍ମ ପ୍ରସ୍ଫୁଟିତ ହେଇପାରେ। ଯଦି ବିଧି ଚାହିଁବ, ପର୍ବତଟା ଚଳ ପ୍ରଚଳିତ ହେଇପାରେ। ଯଦି ବିଧି ଚାହିଁବେ, ଇଏ ଅଗ୍ନିର ତେଜଟା ଶୀତଳ ହେଇପାରେ। ହେଲେ ନ ଟଳନ୍ତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚିତ୍। ମୁଁ ଜାଣିଛି, ଯେଉଁମାନେ ସଜ୍ଜନ ବ୍ୟକ୍ତି, ଯେଉଁମାନେ ପଣ୍ଡିତ ବିଦ୍ୱାନ ବ୍ୟକ୍ତି, ତାଙ୍କ ବାକ୍ୟ ଥରେ ଯାହା ଦେଇ ଦିଅନ୍ତି, ଆଉ ଥରେ ଫେରେ
ଦେଇଦିଅନ୍ତି।
ନା।
ସେଦିନ ଦୀନବନ୍ଧୁ ଦାସ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲା। କହିଲା, ହେ ଗୋସାଇଁ, ମୁଁ ଆଜି ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ତାହା ଦେବି।
ଆଜ୍ଞା, ମୁଁ ସତ୍ୟ କଲି, ଆପଣ କଣ?
ଅନ୍ତରରେ ଭଗବାନ ଅନ୍ତର୍ଯାମୀ ହସିଲେ ଟିକେ ଟିକେ। ହସିଲେ ଅନ୍ତର୍ଯାମୀ।
ଆଚ୍ଛା, କାହିଁକି ହସିଲେ?
ଗାୟକ ସମ୍ରାଟ।
ହଁ।
ବାବୁରେ।
ହଁ, କିଏ?
ସୁନ୍ଦର ପଦ ବୈଷ୍ଣବ ଚରଣ ପ୍ରଧାନ।
ବୈଷ୍ଣବ ପ୍ରଧାନ।
ଶ୍ରୀ ଭଗବାନ, ଶ୍ରୀ ଭଗବାନ ସକଳ ଜୀବର କରତା, ଶ୍ରୀ ଭଗବାନ ସକଳ ଜୀବର କରତା,
ହେ ଭଗବାନ ସକଳ ଜୀବର କରତା, ହେ ଭଗବାନ।
ନାମକ ଅନ୍ତର୍ଯାମୀ ସବୁ।
ବୈଷ୍ଣବ ଚରଣ ପ୍ରଧାନ ସୁନ୍ଦର ପଦ କହିଲେ, ଦୀନହୀନ ପ୍ରଧାନ ମୋର ମିନତି ଘେନ,
କଣ? ଦୀନହୀନ ପ୍ରଧାନ ମୋର ମିନତି ଘେନ।
ଆଉ ଦୀନହୀନ ପ୍ରଧାନ ମୋର ମିନତି ଘେନ,
ଦୀନହୀନ ପ୍ରଧାନ ମୋର ମିନତି ଘେନ।
ମୋ ଉଦକନ୍ଦର ପିତା ଶ୍ରୀ ଭଗବାନ, ସକଳ ଜୀବର କରତା ଶ୍ରୀ ଭଗବାନ ସକଳ। ଅନ୍ତର୍ଯାମୀ ନାରାୟଣ ଅନ୍ତର କଥା, ସମସ୍ତଙ୍କର ଅନ୍ତର କଥାକୁ ଜାଣନ୍ତି।
ଜାଣନ୍ତି।
କହିଲା, ମୁଁ ଦୀନବନ୍ଧୁ ଦାସକୁ କନ୍ଦେଇବି, ମୁଁ ଦେଖିବି ଦୀନବନ୍ଧୁ ଦାସର ଧୈର୍ଯ୍ୟ କେତେ।
କେତେ?
ବଡ଼ ପୁଅକୁ ସର୍ପଦଂଶନ କରିଛି, ମରି ପଡ଼ିଛି ବଡ଼ ପୁଅ। ଏପଟେ ଅନ୍ତର୍ଯାମୀ ନାରାୟଣ ଦୀନବନ୍ଧୁ ଦାସ ପାଖରେ ଶପଥ କରାଇଲେ, କହିଲେ, ଦୀନବନ୍ଧୁ, ମୁଁ ଭୋଜନ କରିବି ଯେ
ସତ୍ୟ।
ନିରାମିଷ ଭୋଜନ କରିବି।
ନିରାମିଷ।
ମୁଁ ଆମିଷ ଭୋଜନ କରିବି।
ଆଜ୍ଞା।
ଆମିଷ ଭୋଜନ କରିବି।
ଆମିଷ?
ହଁ, ହାତ ଯୋଡ଼ିଦେଲା।
ପ୍ରଭୁ।
କହିଲା, ବଚନ ଯେତେବେଳେ ଥରେ ଦେଇଛି ଆଉ ଫେରେଇ ହବନି।
ମନେ ରଖ।
ଆଉ ଅତିଥି ଯଦି ମୋ ଘରୁ ଚାଲିଗଲେ ମୋର ଯେତେ ପୁଣ୍ୟ ସବୁ ଚାଲିଯିବ।
ଚାଲିଯିବ, ତାଙ୍କ ପଛେ ପଛେ ପଳେଇବ। ହଁ, ଠିକ କଥା।
ପାଦ ଧୋଇଦେଲା। କହିଲା, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ।
ଆସନେ ବସାଇଲେ ନେଇ, ଆସନେ ବସାଇଲେ ନେଇ।
କହିଲା, ପବିତ୍ର ଜଳରେ ପାଦ ଧୋଇ ଆସନରେ ବସେଇଲେ।
ଆଜ୍ଞା। ଇଏ ଜଳଟା ଆଜ୍ଞା
ଏପଟେ ଚାଲିଲେ ର, ଏପଟେ ଚାଲିଲେ। ବୋହୂ ପାଖକୁ ଚାଲିଲେ। କହିଲେ, ହେ ବୋହୂ।
ମାଲ।
ବୋହୂ ହେ ବୋହୂ।
ବାପା। କଣ କହୁନ, କହୁନ।
ଅତିଥି ଆସିଛନ୍ତି, ଭୋଜନ କରିବା ପାଇଁ ଚାହୁଁଛନ୍ତି।
ଆମ ଘରକୁ ଆସିଛନ୍ତି ଅତିଥି। ହଁ,
ଭୋଜନ କରିବା ପାଇଁ ଚାହିଁଛନ୍ତି।
କଣ କରିବା?
ହେଲେ ଭୋଜନ କରିବେ ଯେ ନିରାମିଷ ନୁହେଁ, ଆମିଷ ଭୋଜନ କରିବେ।
ଆଉ
ଚମକି ପଡ଼ିଲା ବୋହୂ। କହିଲା, ବାପା, କହିଲା, ବାପା, ଆମିଷ ଭୋଜନ କରିବେ ଅତିଥି।
ବାପା, ଏଇ ହଁ, ସେ କହିଲା।
ଆପଣଙ୍କ ବଡ଼ ପୁଅ ମରି ଯାଇଛି ବାପା।
ସତ୍ୟ କରିଛି ମା, ମୁଁ ସତ୍ୟ କରିଛି, ଆମିଷ ଭୋଜନ କରିବି ଅତିଥି।
ମାଲୋ, ମୁଁ ସତ୍ୟ କରିଛି।
ହଁ।
ଜଗନ୍ନାଥ ଦାସ କହିଲେନି, କହିଲା, ସତ୍ୟ ଉପରେ ଧର୍ମ ନାହିଁ, ଏ କଥା ବୁଦ୍ଧି ଅଛି କହି।
କଣ କହିଲେ?
ଏ କଥା ବୁଦ୍ଧି ଅଛି କହି, ଏ କଥା ବୁଦ୍ଧି ଅଛି କହି।
ହେ ମା, ମୁଁ ସତ୍ୟ କରିଦେଇଛି ଲୋ ମା।
ବଡ଼ ବଡ଼ ସତ୍ୟ ଆପଣ କେମିତି କରୁଥିଲେ?
ହେ ମା, ବୋହୂ କେମିତିକା ବୋହୂ, ଆଜି ପିତାଙ୍କର ଶ୍ୱଶୁରଙ୍କର କଥା ରଖିଲେ।
ହଁ।
କହିଲା, ବାପା,
ହଁ, କଣ କରିବା କହ।
ମୋ ସ୍ୱାମୀ ମରିଯାଇଛନ୍ତି ସିନା, ଯିଏ ମରିଯାଇଛି କଣ ସେ ଆଉ ଫେରିବ ବାପା?
ହଁ ହଁ
ନାଇଁ ନାଇଁ।
ହେଲେ ଯଦି ଫେରିଯାନ୍ତି ଅତିଥି, ଆପଣଙ୍କର ସମସ୍ତ ଗୌରବ, ସମସ୍ତ ଧର୍ମ ବିନିଷ୍ଟ ହେଇଯିବ।
ହେଇଯିବ।
ଆପଣ ନେଇ ଆସନ୍ତୁ ଆମିଷ, ମୁଁ ଭୋଜନକୁ ରନ୍ଧନ କରେଇଦେବି, ଆଉ ଅତିଥିଙ୍କ ପାଖରେ ପରସି ଦେବି। ଏ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ବୋହୂ ଆଦର୍ଶବାନ ବୋହୂ କହିଲା, ବାପା, ସିଏ ଚାଲି ଯାଇଛି, ଆଉ ସିଏ ଫେରିବ
ସିଏ ଆଉ କଣ ଫେରିବ? ନା, ଫେରିବ।
ଭକତ ଖାତାରେ, ପ୍ରଭୁର ଭକତ ଖାତାରେ ପୁରା ନାଁ ଲେଖିବେ ଦୀନବନ୍ଧୁର।
ହଁ।
ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଲେନି, ଏ ମୋ ଭକତ ତାଲିକାରେ ଯେ ନାମ ଲେଖାଇବ,
କଣ କହିଲେ?
ତାଲିକାରେ ନାମ ଲେଖାଇବ।
ତା ବନ୍ଧୁ ବାନ୍ଧବ ଆଗ ପ୍ରିୟ ହୋଇବ, ତାର ଅପ୍ରିୟ ହୋଇବ, ତାର ପ୍ରିୟ।
ସେତିକି ନୁହଁ, ଆଉ କଣ ହବ? ମୁଣ୍ଡ ଗୁଞ୍ଜିବାକୁ ତାର ନ ମିଳିବ ବାସ, ନ ମିଳିବ ସ୍ଥାବର ସମ୍ପତ୍ତି ତାର ହୋଇବ ବିନାଶ।
ତାର ହୋଇବ ବିନାଶ, ତାର ହୋଇବ ବିନାଶ।
ମନରେ ଯିଏ ପ୍ରଭୁକୁ ଭଲ ପାଇଛି, ଯିଏ ପ୍ରଭୁର ନିଜର ହେଇଛି ନା, ମୁଣ୍ଡ ଗୁଞ୍ଜିବା ପାଇଁ କି ଆସ ନଥିବ, ମୁଣ୍ଡ ଗୁଞ୍ଜିବା ପାଇଁ ବାସ ନଥିବ ତାର ମହିରେ। ବାବୁରେ, ସେଦିନ ଭଗବାନ କହିଲେ, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଶେଷ ପଦରେ କହିଲେ, ଏତେ କଷ୍ଟ ସହି ଯିଏ ମୋ ପଥେ ଆସିବ,
ଏତେ କଷ୍ଟ ପାଇ ଯିଏ ମୋ ପାଖେ ଆସିବ,
ଆଉ ସେ ଯାହା ଦେବି ଦେବ ଦେବକୁ ଦୁର୍ଲଭ,
ଦେବ ଦେବକୁ ଦୁର୍ଲଭ, ଦେବ ଦେବକୁ ଦୁର୍ଲଭ।
ଅନ୍ତର୍ଯାମୀ ନାରାୟଣ ଦୀନବନ୍ଧୁର ଦୁଃଖରେ କହୁଛନ୍ତି, ହେ ଦୀନବନ୍ଧୁ, ମୁଁ ପ୍ରଥମେ ଦୁଃଖ ଦିଏ ରେ ଦୀନବନ୍ଧୁ, ଆଉ ଏ ଦୁଃଖରେ ଯିଏ ପାସ କରିଯାଏ, ଜିତିଯାଏ, ମୁଁ ଯାହା ଦିଏ ତା ଦେବତା ମାନଙ୍କୁ ଦୁର୍ଲଭ ହୋଇଥାଏ।
ଆଜ୍ଞା,
ହେ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ଦୀନବନ୍ଧୁ ଦାସ ବୋହୂକୁ କଥାରେ ସାନ ପୁଅକୁ ଡାକିଲା, କହିଲା, ପୁଅରେ, ବଜାରକୁ ଯାଇ ଟିକେ ମାଛ ନେଇଆ।
ହଁ,
ବାପା।
ସାନ ପୁଅ ମାଛ ନେଇ ଆସିଲା, ବଡ଼ ଭାଉଜ ପାଖରେ ଦେଇଦେଲା। ଆଉ ବଡ଼ ଭାଉଜ ମାଛକୁ କାଟି ସମସ୍ତ ପ୍ରକାର ଅନ୍ନ ବ୍ୟଞ୍ଜନକୁ ପ୍ରସ୍ତୁତ କରିଦେଲା।
ଯା ବାପା। ହଁ
ଦୀନବନ୍ଧୁ ଦାସ ସେଦିନ ବ୍ରାହ୍ମଣଙ୍କ ନିକଟରେ ପହଞ୍ଚିଗଲେ।
ହଁ,
ଗଲେ।
କହିଲେ, ହେ ମହାତ୍ମା,
ସେଇ
ଆସନ୍ତୁ ଆଜ୍ଞା।
ହେ ବ୍ରାହ୍ମଣ ମହାଶୟ, ହେ ଅତିଥି ଦେବ, ଆସନ୍ତୁ ଏବେ ଭୋଜନ କରିବା।
ହଁ, କଣ କହୁଛ? ସରିଲାଣି ରୋଷେଇ? ସରିଗଲାଣି?
ହଁ ପ୍ରଭୁ, ଭୋଜନ ପ୍ରସ୍ତୁତ ହେଇସାରିଲାଣି।
ହଉ, ଚାଲ। ଆଚ୍ଛା ଆଚ୍ଛା।
ଆସନଟିଏ ପକେଇ ଦେଲେ, ଗୋଟିଏ ପାତ୍ରରେ ବଢ଼ା ହେଇଛି, ଅନ୍ନ ବଢ଼ା ଯାଇଛି, ପାଖରେ ମାଛ ତରକାରୀ ଦିଆଗଲା।
ହଁ
ଦୀନବନ୍ଧୁ ଦାସ କହିଲା, ମହାଶୟ, ଆପଣ ଏବେ ଭୋଜନ କରନ୍ତୁ।
ହଁ, ଭୋଜନ କରିବି।
ହସିଲା ସେଦିନ ବ୍ରାହ୍ମଣ, କହିଲା, ଦୀନବନ୍ଧୁ,
କଣ ହସିଲେ କାହିଁକି ଆପଣ?
ମତେ ତମେ ବୋକା ବୋଲି ଭାବିଛ।
କଣ ଆଜ୍ଞା ବୋକା ଭାବିଲି ଆପଣଙ୍କୁ? ନାଇଁ ତ, ମୁଁ କିଛି ବୋକା ବୋଲି ଭାବିନି।
ତମକୁ ସକାଳ ପହରୁ ମୁଁ ଅନେକ ବ୍ୟସ୍ତ ବିବ୍ରତ କରିଥିବା ହେତୁ ତମେ ଏ ଭୋଜନରେ ବୋଧେ ବିଷ ମିଶେଇଛ।
ହଁ,
ଲୋଭ ହେଇକି ପଡ଼ିଗଲା ଦୀନବନ୍ଧୁ।
ନାଇଁ ଆଜ୍ଞା, କ୍ଷମା କରିବେ ଆଜ୍ଞା, କ୍ଷମା କରିବେ। ନାଇଁ ଆଜ୍ଞା,
ଏଡ଼ ବଡ଼ ଦୁଷ୍ଟତା ମୋ ପାଇଁ ହେଇପାରେ ନା, ଏଡ଼ ବଡ଼ ଦୁଷ୍ଟତା ମୋ ପାଇଁ ହେଇପାରେ ନା।
ବିଷ
ଯଦି ବିଷ ମିଶେଇନ ତାହେଲେ ଆମ ପରିବାରର ସମସ୍ତ ଲୋକ ଏକାଠି ହେଇକି ଖାଇବା।
ହଁ ହଁ
ଦୀନବନ୍ଧୁ ତଟସ୍ଥ ହେଇଗଲା, ତଟସ୍ଥ ହେଇଗଲା ଦୀନବନ୍ଧୁ। ପହଞ୍ଚିଗଲା ସ୍ତ୍ରୀ ପାଖରେ, ମାଳତୀ ପାଖରେ ପହଞ୍ଚିଗଲା।
ହଁ ହଁ, ସ୍ୱାମୀ, ହଁ ସ୍ୱାମୀ,
ମାଳତୀ, ମାଳତୀ, ଅତିଥି ଚାଲିଯିବେ, ଅତିଥି ଚାଲିଯିବେ।
ଚାଲିଯିବେ, କଣ କରିବା?
ବହୁ, ଏ ବହୁ, ଅତିଥି ଚାଲିଯିବେ।
ଆଜ୍ଞା ଆଜ୍ଞା ବାପା ବାପା
କଣ କରିବା?
ପୁଅରେ, ଅତିଥି ଚାଲିଯିବେ, ଅତିଥି ଚାଲିଯିବେ ଘରୁ।
ସାନ ପୁଅ କଣ କହୁଛନ୍ତି ଆପଣ?
ଯଦି ଭୋଜନ ନ କରି ଚାଲିଗଲେ ତାହେଲେ ଆମର ସାତ ଜନ୍ମର ପୁଣ୍ୟ ସବୁ ପାପରେ ମିଶିଯିବ।
ହଁ, ମିଶିଯିବ।
ଆମେ ଚାଲ ଅତିଥିଙ୍କ କଥାକୁ ରକ୍ଷା କରିବା ପାଇଁ ଯାଇ ଭୋଜନ ଅନ୍ୟାୟ କରିବା।
ହଁ ହଁ, କି କଥା ଏ ଘରେ?
ହେଲେ ଆମେ ଆମିଷ ଖାଇବାନି, ଯାହା ସାଧା ତରକାରୀ ହେଇଛି ଯାହା ସେଇଆକୁ ଲଗେଇକି ଆମେ ଖାଇବା।
ହଁ ହଁ ହଁ, ସିଏ କଣ ଆମକୁ ସେମିତି ଖୋଇଦେବେ?
ହେ ମୋର ସଜନ, ବଢ଼ାଗଲା, ପାଞ୍ଚଟା ପତ୍ର ପଡ଼ିଲା,
ହଁ ହଁ
ପଡ଼ିଲା ପଡ଼ିଲା।
ହଁ
ପାଞ୍ଚଟା ପତ୍ରରେ ଭର୍ଣ୍ଣ ବ୍ୟଞ୍ଜନ ବଢ଼ାଗଲା।
ହଁ,
ହେଲେ କେବଳ ଗୋଟିଏ ସ୍ଥାନରେ ବଢ଼ାଯାଇଛି ମାଛ ତରକାରୀ, ଅନ୍ୟତ୍ର ସାଧା ତରକାରୀ ବଢ଼ାଯାଇଛି, ନିରାମିଷ ତରକାରୀ ବଢ଼ାଯାଇଛି।
ଆଚ୍ଛା ଆଚ୍ଛା।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।